ବିଜେପି ଓ ବିଜେଡି ମୁହାଁମୁହିଁ। ପୁରୀ ଜିଲ୍ଲା କଣାସରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ବିଜେଡି ଓ ବିଜେପି ସମର୍ଥକ ମଧ୍ୟରେ ହେଲେ ହାତାହାତି। ପୋଲିସ ଉପସ୍ଥିତରେ ହେଲା ଗଣ୍ଡଗୋଳ। କଣାସ ବ୍ଲକରେ ଆଜି ମୁଲତବୀ ବୈଠକ ଥିବା ବେଳେ ବାହାରେ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ବିଜେଡି ସମର୍ଥକ ସ୍ଥାନୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ଗାଳିଗୁଲଜ କରିବା ଅଭିଯୋଗରେ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ରାସ୍ତାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ହାତାହାତି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କିନ୍ତୁ ଗଣ୍ଡଗୋଳ ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ କରାଯାଇଥିଲା ପୋଲିସ ମୁତୟନ। ବ୍ଲକ ସଭାଗୃହରେ ସତ୍ୟବାଦୀ ବିଧାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ପରିସ୍ଥିତି ଏବେ ଉତ୍ତେଜନା ରହିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହେଲାଣି ପୋଲିସ। କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।